ନବୀନ ଦେଲେ କଡ଼ା ନିର୍ଦ୍ଦେଶ, ବିଜେପି ଗଡରେ ପଶିଲା ବିଜେଡି। ମୋଦିଙ୍କ ଜନ୍ମଦିନ ପାଇଁ ବ୍ୟସ୍ତ ବିଜେପି ନେତା, ପୀଡ଼ିତାଙ୍କ ପାଖରେ ଯାଇ ପହଞ୍ଚିଲେ ବିଜେଡି ନେତା। ବ୍ରହ୍ମଗିରି ବ୍ଲକର ପ୍ରସିଦ୍ଧ ପର୍ଯ୍ୟଟନ ସ୍ଥଳୀ ବାଲି ହରଚଣ୍ଡୀ ପୀଠରେ ଘଟିଥିବା ଗଣଦୁଷ୍କର୍ମ ଘଟଣା ପୁଣି ଥରେ ସରକାରଙ୍କ ଢିଲା ଆଇନ ବ୍ୟବସ୍ଥାକୁ ପଦାରେ ପକାଇଛି। ପ୍ରସିଦ୍ଧ ପର୍ଯ୍ୟଟନ ସ୍ଥଳୀଗୁଡ଼ିକରେ ଏପରି ଘଟଣା ବାରମ୍ବାର ଘଟୁଥିବା ସାମ୍ନାକୁ ଆସୁଛି। କିନ୍ତୁ ସରକାର କେବଳ ଅଭିଯୁକ୍ତଙ୍କୁ ଗିରଫ କରି ଚୁପ୍ ହୋଇ ବସି ଯାଉଛନ୍ତି, ଯାହାକୁ ତୀବ୍ର ନିନ୍ଦା କରାଯାଉଛି। ଏପରିକି ଏଭଳି ସମ୍ବେଦନଶୀଳ ଘଟଣାରେ ମହିଳା ସୁରକ୍ଷା ବିଭାଗର ମନ୍ତ୍ରୀ ଉଦ୍ବେଗ ପ୍ରକାଶ କରିବେ କଣ, ଓଲଟା ସୁଭଦ୍ରା ଯୋଜନାର ପ୍ରଚାର କରୁଛନ୍ତି, ଯାହା ସାଧାରଣରେ ଆଦୌ ଗ୍ରହଣ କରାଯାଉନାହିଁ। ଏପଟେ ନିଜ ଅଞ୍ଚଳରେ ଏପରି ଘଟଣା ଘଟିଥିବାରୁ ବ୍ରହ୍ମଗିରି ବିଧାୟିକା ଉପାସନା ମହାପାତ୍ର ପ୍ରେସମିଟ୍ ଜରିଆରେ ଦୋଷୀଙ୍କୁ ଛଡ଼ାଯିବନି ବୋଲି ବୟାନ ଦେଇଛନ୍ତି। କିନ୍ତୁ ଏଭଳି ସମ୍ବେଦନଶୀଳ ଘଟଣା ବାରମ୍ବାର ଘଟୁଥିବାରୁ କେବଳ ଗିରଫ କରିବା ଯଥେଷ୍ଟ ନୁହେଁ ବୋଲି ବିରୋଧୀ ଅଭିଯୋଗ କରୁଛନ୍ତି। ଏହାସହ ଏପରି ଘଟଣା ବାରମ୍ବାର ଘଟୁଥିବାରୁ ବିଜେପି ନାରୀ ନିର୍ଯାତନାରେ ପ୍ରତିଯୋଗିତା ଚଳାଇଥିବା ବିରୋଧୀ ନେତ୍ରୀ ଅଭିଯୋଗ କରିଛନ୍ତି। ପୋଲିସ ପୀଡ଼ିତାଙ୍କ ପରିବାରକୁ ସାହାଯ୍ୟ କରିବ କଣ, ଓଲଟା ଘଟଣାକୁ ଚପାଇବାକୁ ଚେଷ୍ଟା କରୁଥିବା ବିଜେଡି ନେତ୍ରୀ ପ୍ରମିଳା ମଲ୍ଲିକ ସାଂଘାତିକ ଅଭିଯୋଗ ଆଣିଛନ୍ତି। ତେବେ ଗତକାଲି ଏହି ଘଟଣାକୁ କେନ୍ଦ୍ର କରି ଦଳର ସଭାପତିଙ୍କ ନିର୍ଦ୍ଦେଶ କ୍ରମେ ପୀଡ଼ିତା ଏବଂ ତାଙ୍କ ପରିବାରକୁ ଭେଟିଥିଲେ ବିଜେଡିର ମହିଳା ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍। ଘଟଣାର ତଦନ୍ତ ଏବଂ ଅଗ୍ରଗତି ନେଇ ଏସ୍ପି ପ୍ରତୀକ ସିଂଙ୍କ ସହ ଆଲୋଚନା କରିଛନ୍ତି। ପୀଡ଼ିତା ଓ ତାଙ୍କ ପରିବାରକୁ ସୁରକ୍ଷା ଯୋଗାଇବା ପାଇଁ ବିଜେଡି ମହିଳା ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଏସ୍ପିଙ୍କ ସହ ଆଲୋଚନା ବି କରିଛନ୍ତି। ସେହିପରି ଘଟଣାର ଉପଯୁକ୍ତ ତଦନ୍ତ କରି ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛି ଦଳ।
ଯେଉଁଭଳି ଭାବରେ ଗୋଟିଏ ପିକନିକ ସ୍ପଟରେ ତାପରେ ଗଣଦୁଷ୍କର୍ମ କରାଯାଇଛି, ଏ ଖବର ପାଇ ଆମର ପ୍ରିୟ ନେତା ନବୀନ ପଟ୍ଟନାୟକ ମହୋଦୟ ବହୁତ ଦୁଃଖ ପ୍ରକାଶ କରିଛନ୍ତି ଏବଂ ଆମର ବିଜୁ ଜନତା ଦଳ ତରଫରୁ ମହିଳା ସଂଗଠନ ମାଧ୍ୟମରେ ଯେଉଁ ଫ୍ୟାକ୍ଟ ଫାଇଣ୍ଡିଂ କମିଟି ଅଛି, ସେଥିମଧ୍ୟରୁ ସମସ୍ତଙ୍କୁ ଆମକୁ ପଠେଇଛନ୍ତି। ଆମ ସାଙ୍ଗରେ ଅଛନ୍ତି ଆମର ରାଜଶ୍ରୀ ମଲ୍ଲିକ, ଏକ୍ସ ଏମ୍ପି, ସୁମିତ୍ରା ଜେନା ଆମର ସେକ୍ରେଟାରୀ, ଆମର ପୂର୍ବତନ ମହିଳା କମିଶନ ମିନତୀ ବେହେରା, ପୁଷ୍ପାଞ୍ଜଳି ରଣା, ଏମିତି ସଂଯୁକ୍ତା ମହାନ୍ତି, ସ୍ନେହାଞ୍ଜଳି, ଆମର ଯେଉଁମାନେ ଅଛନ୍ତି, କସ୍ତୁରୀ ମହାପାତ୍ର, ଏମାନେ ଯେଉଁମାନେ, ଗୀତା ବସ୍ତିଆ, ଯେଉଁମାନେ କି ମହିଳାମାନଙ୍କ ସମସ୍ୟାକୁ ରାଜ୍ୟ ସ୍ତରରେ ସମାଧାନ କରନ୍ତି, ସେଇମାନଙ୍କୁ ନେଇକି ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଗୋଟିଏ କମିଟି ଗଢ଼ିଥିଲେ। ତାଙ୍କୁ ନିର୍ଦ୍ଦେଶ ଦିଆଗଲା ଏବଂ ବିଶେଷ କରି ମୋତେ ନିର୍ଦ୍ଦେଶ ଦିଆଯାଇଛି ଯେ ଯାଇକି ତୁରନ୍ତ ପୀଡ଼ିତାକୁ ଭେଟିବ ଏବଂ ତାଙ୍କ ବାପା ମାଆଙ୍କୁ ଭେଟିବ ଏବଂ ଏସ୍ପିଙ୍କୁ ଭେଟିକି କିଭଳି ପୀଡ଼ିତା ନ୍ୟାୟ ପାଇବ। ଆଜି ମୁଁ ସମସ୍ତଙ୍କୁ ଭେଟିଲି, ତାଙ୍କର ମାଆଙ୍କୁ ଭେଟିଲି, ତାଙ୍କ ଭାଇଙ୍କୁ ଭେଟିଲି ଏବଂ ପୀଡ଼ିତାଙ୍କୁ ଭେଟିଲି। ସେ ଯେଉଁଭଳି ଭାବରେ ଦୁଃଖ ପ୍ରକାଶ କଲେ, ଯେଉଁଭଳି ଭାବରେ ପୋଲିସ ବିଷୟରେ ଯୋଉ କଥା କହିଲେ, ପୋଲିସ ତାଙ୍କୁ କିଭଳି ଭାବରେ ହାରାସ କରୁଛନ୍ତି, ଏସ୍ପିଙ୍କୁ ମଧ୍ୟ ଆମେ ଭେଟିକି ସେ କଥା ଜଣେଇଲୁ ଯେ ତାଙ୍କୁ ଆଜି ଦୀର୍ଘ 6 ଘଣ୍ଟା କାଳ ଥାନାରେ ବସାଯାଇଛି। ଇନକ୍ୱାରି ନାଁରେ ସେ ଝିଅକୁ ଆଜି 6 ଘଣ୍ଟା କାଳ ବସାଯାଇଛି। ବିଭିନ୍ନ ଚକ୍ରାନ୍ତ କରାଯାଉଛି ଏ କେସ୍କୁ ଚପେଇ ଦେବା ପାଇଁ।
Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।